ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଆରେ ଦେଖୁନୁ, ଲୋକ ଏମିତି ଭଳିଆ ସୁର ରାଉତରାୟ ଗେଟଅପରେ ବୁଲିଲେଣି।
ଡିଟୋ ସୁର ସାର୍ ଭଳିଆ।
ହଁ ବା।
ଛି ଫୁ ଫୁ, ଲଜ୍ଜା ଲଜ୍ଜା। ମୁଁ ନିଜେ ସୁର, ଆଉ ତମେ ମତେ ଜାଣିପାରୁନ, କହୁଛ ସୁର ରାଉତରାୟ ଭଳିଆ।
ଆପଣ ନିଜେ ସୁର ରାଉତରାୟ?
ଆଉ କଣ ହେଇ, ଏ ଯୁଆଡକୁ ଗଲେ ଖାଲି ଫଟୋ।
ସାର୍, ମୋର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ଟିକେ ପଦେ କହିଦଉନାହାନ୍ତି।
ରହ, ଟିକେ ଟିକେ ଏପଟୁ ଦେଖିଲେ।
ଏଟା କଣ, ତମେ ପିମ୍ପୁଡ଼ି ପାଖରେ ଗୋଟେ ହାତୀ ଚାଲିଲା ଭଳିଆ ଦେଖାଯାଉଛି।
ଟିକେ ଡାଇଲଗ ପଦେ କହିଦଉନାହାନ୍ତି ସାର୍।
ହେ, ତୋର ତ କିଛି ଚାଲୁନି, କଳା ଦେଖାଯାଉଛି, ଡାଇଲଗ କହିଦେ। ଏ ଶୁଣୁ, ଏ ସାଙ୍ଗେ ସାଙ୍ଗେ ଚାଲିଲା। ଆଙ୍କର ଆଉ କିଛି କାମ ଧନ୍ଦା ନାହିଁ।
ଗୋଟେ ଡାଇଲଗ ଟିକେ କହିଦେଲେ।
କଣ କହିବେ?
ମାଡ଼ି ଚାଲ।
ମାଡ଼ି ଚାଲ। ଇଏ ହଉଛି ଆମର କଣ ତ ନା?
ମୋ ନା ସୁସା।
ସୁସା ସୁସା ନୁହଁ, ସେ ହଉଛି ମୂଷା। ହଁ, ଆମ ଦଳର ଗୋଟେ ଛୋଟିଆ କୁଜି ମୂଷା। ହଁ, କଂଗ୍ରେସର ସେ ମାଟିର ମଣିଷ, କଂଗ୍ରେସ ଟୋକା, ସେ ଲିଡର ହବ।
କଲେ କହିଲେ।
ଭୁଲିଗଲେ।
42 ଲୋକ ଦେଖୁଛନ୍ତି, କହିଦେଲେ ମୁଁ କଂଗ୍ରେସ ଲୋକ।
କଣ ମୁଁ ଆଉ ତୁ ଆମ ଦଳ ପିଲା ନୁହଁ କି?
ମୁଁ ବୋଉ ପା ବିଜେଡି ୱାର୍ଡ ମେମ୍ବର।
ହଁ।
ମୁଁ ପୁରା ଖାଣ୍ଟି ବିଜେଡି। ଆଉ ଥରେ କୁହନ୍ତୁ ଯେ ଆପଣ ହେଲେ ବିଜେଡି ଲୋକ।
ମୁଁ କହିବି ମୁଁ ବିଜେଡି ଲୋକ?
ହଁ।
ତୋ ମୁଣ୍ଡ ଫୁଣ୍ଡ ଖରାପ ନା କଣ?
କଣ, ଆପଣ ପା ବହୁତ ଥର କହିଛନ୍ତି ନବୀନ ପଟ୍ଟନାୟକ ଜିନ୍ଦାବାଦ, ଆମ ଚିହ୍ନ ଶଙ୍ଖ ଚିହ୍ନ।
ଚାଲ, କେତେବେଳେ କୋଉ ମୁଡରେ କଣ କହିଛି କହିହେବ? ସବୁବେଳେ ରାତି ପାଇଲା ବେଳକୁ କଙ୍କଡ଼ା ଖେଇ ପକେଇଲା ଭଳିଆ ମୋ ପାଖରେ ଆସିକିରି ଲୋକ ବସୁଛନ୍ତି, ଏ ଆ ପାଇଁ ଟିକେ କୁହ, ତା ପାଇଁ ଟିକେ କୁହ। ହେଁ, କାହିଁ ତୁ ସେମିତି ହଉଛୁ ମ?
ମୁଁ ସାର୍ ମୁଁ ବଡ଼ ହେଲେ କଂଗ୍ରେସରେ ଛିଡ଼ା ହେବି।
ତୁ କଣ ବଡ଼ ହେଇନୁ ତୁ, ଶଳା ଦାଢି ଉଠି ସାରିଲାଣି, କହୁଛି ବଡ଼ ହେଲେ।
ଏଇଥର ସାର୍।
ଦେଖ, ଇଏ ହଉଛି କଂଗ୍ରେସ ଟୋକା। ଘର କୋଉଠି?
ବାଣୀ ଗୁଛା ସାର୍।
ବାଣୀ ଗୁଛା। କୋଉଠି ତୋ ଘର? କୁଆଡୁ ତୁ ଆଇଛୁ? ଚାଲ ଚାଲ, ପାର୍ଟି ଅଫିସ ଚାଲ। କଣ ସେ
ହ୍ୟାଲୋ ଭାଇ, ନମସ୍କାର। ଏ ହେଉଛନ୍ତି ସୁର ସାର୍, ଦେଖିପାରୁଥିବେ।
ଶୁଣୁ ଶୁଣୁ, ତୁ ପାର୍ଟି ଅଫିସକୁ ଆସେ, ସେଇଠି ଆମେ କଥାବାର୍ତ୍ତା ହେବା, ହେଲା?
ସାର୍, ଆପଣଙ୍କର ରାମ ମନ୍ଦିର ପାଖରେ ତ?
ଏଇଟା ଟୋଟାଲ ଯାହା ଜଣା ପଡ଼ିଲା, ଇଏ ଫୁଲ ପାର୍ଟି। ଆଉ ଆରେ ଆମ ଅଫିସଟା ଭାବୁଛି ମାଷ୍ଟର କ୍ୟାଣ୍ଟିନ ଛକରେ ରାମ ମନ୍ଦିର ପାଖରେ, ମାନେ ତୁ ହଉଛୁ ଫୁଲ ପାର୍ଟି।
ହଁ ସାର୍।
ହଁ ସାର୍। ହ୍ୟାଲୋ, ଶୁଣ, ମୁଁ କହୁଛି ଖୁର ଭାଇ, ଇଏ ଜଟଣୀ ମାଟିରୁ ମୁଁ ଟିକେ ଧୂଳି କଣା ବି ଦେବିନି। ମୁଁ ହେଉଛି ପ୍ରକୃତରେ ମାଟିର ଟୋକା, ବୁଝିଗଲା? ଇଏ ଦଳ ଯେପର୍ଯ୍ୟନ୍ତ ଅଛି, ଇଏ ମାଟି ସେ ପର୍ଯ୍ୟନ୍ତ ଅଛି। ଆମେ ଖୋର୍ଦ୍ଧା ପାଇକ ଟୋକା, ଆମ ଜୀବନ ଦେଇଦେବୁ। ଆମ ପାଇଁ ମାଟି ବଡ଼, ପାଟି ବି ବଡ଼। ଆମେ କାହାକୁ ଛାଡ଼ିବୁନୁ। ମନେ ରଖ, ମୋରି ଅମଳରେ କଳିଙ୍ଗ ଷ୍ଟାଡିୟମ ତିଆରି ହେଇଛି। ହଁ, ମୋର ଗୁରୁ ହଉଛନ୍ତି ମହତାବ। ତାଙ୍କୁ ପଚାରିଲେ ସେ ଥିଲେ କହିଥାନ୍ତେ। ମୋତେ ଆଦର କରନ୍ତି, ଡାକନ୍ତି, ଘରେ ବସାନ୍ତି, ମୁଗ ଡାଲି ଖାଇବାକୁ ଦିଅନ୍ତି। ଆଜି କ'ଣ ହେଇଗଲା କି? ପାର୍ଟି ପାଇଁ ମୁଁ ଥିଲି, ପାର୍ଟି ପାଇଁ ଅଛି, ପାର୍ଟି ପାଇଁ ରହିବି।
ଆରେ ଇଏ
ରୁହ, ଏଇଟା କ'ଣ ମାଙ୍କଡ଼ ନାଚ ହଉଛି? ମୁଁ ଟିକେ
ଆରେ ଇଏ ଖୁର ଭାଇ ଭଳିଆ ଦେଖା ହଉଛି।
ସେ ବା ନିଜେ।
ହଁ କି? ହଁ, ଚାଲ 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 ଚାଲ, ଆଉ ଗୋଟେ ରାଉଣ୍ଡ, ମୁଁ ଦୌଡ଼ି ପାରୁନି, ଚାଲ। ଓହୋ ଓହ ଓହୋ, ଚାଲ ଚାଲ ଚାଲ, ସେପଟୁ ଚାଲ।
ଏ ବୟସରେ ମୁଁ ଯୁବକ ଅଛି, ଟୋକା ଅଛି। ଆମ ଫୁକୁମିକି ଦେଖ, ସେ ପୁଣି ଆମରି ଦଳର କାଖ ହେଇକିରି ବୁଲୁଛି।
ଓହୋ, ଚାଲ ଚାଲ ଚାଲ, ଏଇଠି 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 ଏଇଠି। ଓହୋ।
ଇଏ ଖୁର ଭାଇ, ନମସ୍କାର।
ଆହା, ତୁ ଫୁକିମିଟି?
ହଁ। ହଁ, ଏବେ କ'ଣ କି ଭାଇ, ମୋର ଟିକେ ଏବେ ଟିକେ ଯୋଗ ବ୍ୟାୟାମ ଟିକେ ଚାଲିଛି।
ନିଜେ ଚାଲିଲେ, ଗୋଡ଼ ହାତ ହଲିଲେ, ତୋର ଝାଳ ବାହାରିଲେ ତୋ ବଡି ଫିଟ୍ ରହିବ।
ନାଇଁ, ସିଏ କ'ଣ କି, ମୁଁ ଟିକେ ପିଲାଙ୍କ ସାଙ୍ଗରେ ଟିକେ ପିଲା। ତେବେ ଏବେ ଟିକେ ସେ ଯେଉଁ ପଙ୍କରେ ପଶିଯାଇଥିଲି କଟକ ପଙ୍କ କେସ୍ରେ, ତେଣୁ ସେଗୁଡ଼ା ସବୁ ଝାମେଲା ତୁଟେଇକି ଟିକେ ସକାଳୁ ଯୋଗ ବ୍ୟାୟାମ ଏଗୁଡ଼ା ସବୁ କରିବା ଦ୍ୱାରା ମୁଁ ଟିକେ ଫିଟ୍ ଅଛି। ମୁଁ ଏବେ ଚିନ୍ତା କରୁଛି କ'ଣ କଲେ ମୋ ଚୁଟି ଗୁଡ଼ା ଉଠିବ।
ଆଉ ଚୁଟି ଆହୁରି ଉଠିବ? ଆଁ?
ଚୁଟି କଥା ଛାଡ଼, ପାଟି କଥା ମନେ ପକାଅ।
କାଇଁ, କ'ଣ ହେଲା କି?
କ'ଣ ନହେଲା କହୁନ? ଆଉ ତମ ମୁହଁକୁ ଅଂଛା କରିବାକୁ ମୋର ଇଚ୍ଛା ହଉନି।
ଦୌଡ଼ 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 ଦୌଡ଼, ସେପଟୁ ଚାଲ, ସେପଟୁ ଚାଲ, ସେପଟୁ ଚାଲ।
ଆଉ ସିଏ ଗୋଡ଼ ହଲେଇବ, ଗୋଟା ଲୋକ ଟେକିବ। ଆଉ ଏତେ ଦିନ ହେଲାଣି ମୁଁ
ଚାଲ ଚାଲ ଚାଲ, ସେପଟୁ ଚାଲ, ସେପଟୁ ଚାଲ। ହଁ, ବାସ୍, ବାସ୍। ସୋ ସୋ ସୋ।
ହସ ମାଡୁଛି ଏ କଥା ଦେଖିଲା।
ସାଇକେଲ, ସାଇକେଲ, ସୋ, ସାଇକେଲ, ସାଇକେଲ, ବୁଲି ଯା, ବୁଲି ବୁଲି। ମୋର ଭାଇ ଆଉ ଗୋଟେ ମିନିଟ୍ ପରେ ସରିଯିବ।
ଏମିତି ଏକ୍ସରସାଇଜ?
ଟ୍ରେନିଂ ଯେତିକି ଚାଲିଛି। ହଁ, ଚାଲ। ହଁ ଭାଇ, କ'ଣ କହୁଥିଲେ ଖୁରାଇ? ଏ ମୁଁ ଦେଖୁଛି ତମେ ତ ରହୁଥିଲ ସବୁବେଳେ ସେ ଯେଉଁ ଆମର ଜୟଦେବ ଯେଉଁ ଭବନ ଅଛି ଆମର, ସେ ପାଖାପାଖି ତମେ ଗୋଟେ ବରଗଛ ମୂଳେ ସବୁବେଳେ ବାଇଟ୍ସ ଦିଅ ପ୍ରତି କଥାରେ। ହେ ଟୁଙ୍ଗୁରୁ ବଳ ହଉ କିଏ ଟୁଙ୍ଗୁରୁ ହଉ, ଏଇ କୋଉଠି ଏଇ ମଝିରେ କହିଲ କ'ଣ ମେଘ ହବନି, ଆଉ ତ କୋଉଠି ଥାଇଲାଣ୍ଡରେ କ'ଣ ହେଲା, ଦେଶ ବିଦେଶର ଖବର ତ ସବୁ ତମଠି ତମରି ମୁହଁରେ ଉଷୁନା, ତମରି ମୁହଁରେ ଅରୁଆ।
ଯିଏ ଯାହା ପଚାରିଲା।
ଭାଇ, ଗୋଟେ କଥା ପଚାରିବି।
କ'ଣ?
ତମେ କେବେ ଆସନା ପାର୍କ ଫାର୍କ? ଆଜି କାଲି ସଜ ହେଇ ପଳେଇ ଆଇଛ।
ଶୁଣ, ସେଇ ଯୋଉ ବରଗଛ ମୂଳେ ସବୁବେଳେ ବସିକିରି କହି କହିକିରି ବଡ଼ ବିରକ୍ତ ଲାଗିଲା। ଆଉ ଗୋଟାଏ ବରଗଛ ମୂଳେ କେତେ କହିବୁ?
ମତେ ଲାଗେ ବେଳେବେଳେ ବରଗଛରେ ତମ ଗୋଟେ ବୁଢ଼ା ଶାଗୁଣା ବଇଛ।
ଆଉ ଲୋକ ବା କହିଲେ ଭୂତ ଶାଗୁଣା ତ ଗୋଟା ଚଳିବ, ହେଲା କି? ପ୍ରକୃତରେ ମୁଁ ସେଇଆ ନୁହଁ କି? ଆମ ଦଳରେ ମୁଁ ଗୋଟେ ଶାଗୁଣା ଭଳିଆ ଏକୁଟିଆ ଡେଣା ମଲେଇ ବଇଛି ନା। ଆଉ ତାପରେ ମୁଁ ଦେଖିଲି ଏଇ ପାର୍କକୁ ଆସିଲେ ଏପଟରେ ନଡ଼ିଆ ଗଛ ରହିଲା, ସେପଟରେ ଏଇ ସେ ବୁଦୁ ବୁଦିଆ ଘାସ ରହିଲା, ତେଣୁ ଏଠି କହିଲେ ଗୋଟା ସୁନ୍ଦର ଲାଗିବ। ଟିଭି ବାଲା ତ ମୁଁ ଯୁଆଡ଼େ ଯିବି ମୋ ପଛରେ ଗୋଡ଼େଇବେ ଶାଗୁଣା ଭଳିଆ, କିଛି ନାହିଁ। ଆରେ ସିଏ କ'ଣ କୁଆଡ଼େ ପଳେଇଲା?
ହେଇ ଦେଖୁଛ ପିଲାଙ୍କୁ, ଦେଖୁଛ, ଇଏ ହେଉଛି ରାଜନୀତି। ତାଙ୍କୁ ସକାଳୁ 10 ଟଙ୍କା ଲେଖା ଦେଇଥିଲି ବୋଲି ଚା କପ ପିଇବାକୁ କରୁଥିଲେ, ଏଇ ବର୍ତ୍ତମାନ ନିଜେ ବୁଲିଲେ। ଆଚ୍ଛା ସୁର ଭାଇ, ଗୋଟେ କଥା ପଚାରି।
ସେମିତି କାହିଁ ହଉଛୁ ମୁଁ ବୁଝିପାରୁନି।
ଦଣ୍ଡ ବୈଠକ।
ଆଁ?
ନେତା ହବାକୁ ହେଲେ ଫିଟ୍ ହେବାକୁ ପଡ଼ିବ। ମଝିରେ ଯେମିତି କହିଲେ ପେଟ ବାହାରିଲେ ପୋଲିସ ନୁହଁ, ସେମିତି ଆମେ ନେତା ଫିଟ୍ ରହିବା ନା ଆଉ।
ଆଚ୍ଛା, ମୁଁ ଫିଟ୍ ଅଛି ନା ନାହିଁ?
ତମେ ପୁରା ଫିଟ୍।
ଖାଲି ମୋର ଡିଆଁ ଡେଇଁ କରିବାକୁ ଭାରି ଇଚ୍ଛା।
ଟିକେ ରୁହ।
ହେଲେ ଗୋଡ଼ ଉଠୁନି।
55।
ଆଁ? କ'ଣ ଆରମ୍ଭରୁ 55?
ନାଇଁ, ସାଡ଼ୁ କରିଦେଇଥିଲି 54 ଯାଏଁ।
ଓ, ସାଡ଼ୁ ଅଧା ସାରିକି ଏଠି ଗଣୁଛୁ।
70।
ମଝିରେ କୁଆଡ଼େ ଗଲା?
ମନେ ମନେ।
ଆଁ?
ଓହୋ, ଆଚ୍ଛା ସୁର ଭାଇ, ଗୋଟେ କଥା ପଚାରିବି।
କ'ଣ?
ଓହୋ, ରୁ ଟିକେ ରୁହ।
କ'ଣ ହସୁଛୁ ନା କାନ୍ଦୁଛୁ? ଇରେ, ଯଦି ହସିବ ଜୋରରେ ହସିବ।
ନାଇଁ, ମୁଁ ବା ସେ ବା ପିଲା ସଇଲା, ମୋର ଆଉ ହବନି। 200 ଟଙ୍କା ତାଙ୍କୁ ଦଉଛି ସବୁଦିନ ହସିବା ପାଇଁ, କାରଣ ଏ ଯେଉଁ ନେତା ମନ୍ତ୍ରୀ ହେଲା ତେଣୁ ହସ ହଉନି।
ଆଉ କୋଉ ପ୍ରେସରରେ ରହିବ?
ପ୍ରେସରରେ ହସଟା ହଉନି। ତେଣୁ ଏଠିକି ଆସିକି 200 ଟଙ୍କା ଲେଖା ତାଙ୍କୁ ଦଉଛି, ସେ ପିଲା ଟିକେ ହସ ଶିଖଉଛନ୍ତି।
ଆରେ ତୁ ହସିବା ପାଇଁ ପଇସା ଦଉଛୁ, କିନ୍ତୁ ବର୍ତ୍ତମାନ ତୋତେ ଦେଖିକିରି ସାରା ଦୁନିଆ ହସୁଛି।
କାଇଁ?
ଆଉ ତୁ ସେଇଭଳିଆ କାମଟା କଲୁ।
କ'ଣ କଲି କୁହ?
ନ ହସିବା ଲୋକ ହସ, ନ ଦେଖିବା ଲୋକ ଦେଖ, ଏ ଫୁକିମି କାଢ଼ିଛି ବେକ।
କ'ଣ?
ଆଉ କ'ଣ?
କ'ଣ ମୁଁ ଖରାପ କାର୍ଯ୍ୟ କଲି ଯାହାଫଳରେ ଆପଣ ଏଭଳି ଉକ୍ତି ବାଢ଼ୁଛନ୍ତି?
କ'ଣଟା ଭଲ କାମ କଲୁ? ଏ ଯୋଉ ଦଳ ତତେ ସ୍ଥିତି ଦେଲା, ଯୋଉ ପାର୍ଟି ତୋର ପରିଚୟ ତିଆରି କଲା, ଯୋଉ ପାର୍ଟି ପାଇଁ ତୋର ନିଜର ପରିଚିତ, ତୋ ମୁଣ୍ଡରୁ ଚୁଟି ଉପୁଡ଼ିଗଲା ସେଇ ପାର୍ଟିରେ ରହିକିରି। ଏଇ, ଇଏ କ'ଣ?
ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ।
ସାଇଡ୍ ଦିଅ।
ଏଇଟା ମୁଁ ହାତ ବୁଲା ଦୌଡ଼ିବି ଏଇଟା।
ତୁ ଯେମିତି ହେଲୁ ମୁଁ ହେଲେ ମାରିବୁ ମତେ।
ଏଇଟା ହ୍ୟାଣ୍ଡ ଏକ୍ସରସାଇଜ।
କି ଏକ୍ସରସାଇଜ?
ହ୍ୟାଣ୍ଡ, ହ୍ୟାଣ୍ଡ।
ହଁ।
ଉଠ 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 ସୁରାଇ, ଉଠ।
ଛୋଟି ପାରା ଭଳିଆ ଡେଉଁଛୁ, କହିଲା ହ୍ୟାଣ୍ଡ ଏକ୍ସରସାଇଜ।
ଓଫ, କାହିଁ କହିଲ? କାରଣ ନିର୍ବାଚନ ପୂର୍ବରୁ ହାତ ହଲେଇ ହଲେଇ ମୋ ହାତ ସବୁ ରକା ପଶିଯାଇଛି। କାରଣ ତମେ ଜାଣିଛ, ନିର୍ବାଚନ ଆସିବ ତ ନେତା ମନ୍ତ୍ରୀ ଏମିତି ମଝିରେ ମୋ ହାତ ଏମିତି ଖୋଲିଲାନି, ମୁଁ ଖାଉଛି ଏମିତି ହେଇଗଲା। ତେଣୁ ହାତ ହଲେଇକି ଏମିତି ଏମିତି କରିବା ଯେଉଁ ଏକ୍ସରସାଇଜ ଗୁଡ଼ା ଅଛି, ପ୍ରାକ୍ଟିସ କଲେ ହାତ ଫ୍ଲେକ୍ସିବୁଲ ରହିବ, ବୁଝିପାରିଲ?
ହ୍ୟାଲୋ, କୋଉ ଗଛ? ମୁଁ ଛିଡ଼ା ହେଇଛି ଗଛ ମୂଳେ। ଓ, ଆଗକୁ ଯିବି? ଆହା, ସେ ଗୋଟେ ଛନକ ଟିଭି ଆଇଛି।
ଚାଲ ଯିବା, ଚାଲ।
ଆସ, ଆସ, ଆ, ସେଇଠି କଥା।
ଏ ପିଲା କୁଆଡ଼େ ଗଲା ରେ?
ପିଲା ଅଛନ୍ତି।
ନିଅ, ନିଅ, ନିଅ। ନାଇଁ, ସେ ତାକୁ ଟେକିକି ନେବେ, 100 ଟଙ୍କା ନେଉଛନ୍ତି। ଓଃ, ଆସ ଆସ ଆସ, ମୋତେ ନେଇକି ଯା। ଚାଲ ଚାଲ ଚାଲ, ଏଠି ଆସନ କରି କରିକି ଯିବା। ହଁ, 1 2 1 2 1 2 1 2 1 2।
ହ୍ୟାଲୋ, ହଁ, ଆଉ କୁଆଡ଼େ ଗଲ? ମୁଁ ବା ସେଇ ମୂର୍ତ୍ତି ପାଖରେ ଅଛି। ହଁ, ଯେଉଁ ମୂର୍ତ୍ତି ଯେଉଁ ବାଜା ବଜାଉଛି ମ। କ'ଣ କହୁଛ ମୁଁ କିଛି ବୁଝିପାରୁନି। ଶୁଣ ଶୁଣ, ଇଏ ମୂର୍ତ୍ତି ଯେଉଁ ବାଜା ବଜାଉଛି ମୁଁ ସେଇଠି ଅଛି, ତମେ ଜଲ୍ଦି ଆସ।
1 2 1 2, ଆଉ ଆଉ ଛାଡ଼, ଆଉ ଛାଡ଼, 1 2 1 2, ଆଉ ଘେରା ଗଲା, ଆଉ ଘେରା ଗଲା। 1 2 1 2 1 2 3 4।
ଆସ, କ'ଣ ଇଣ୍ଟରଭ୍ୟୁ ନେବା କଥା ନିଅ।
ଛାଡ଼ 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 ଛାଡ଼। ଓହୋ ଓହୋ।
କାଇଁ ଗୋଟେ ପାଲା ନଗେଇଛୁ ତୁ?
ଆମର ସରିଗଲା। ବର୍ତ୍ତମାନ ଲାଉ ଜୁସ୍ ଗିଲାସେ ହେଲା, ଆଉ ତୁ ଆଣିବୁ ନିମପତ୍ର ଜୁସ୍ ଗିଲାସ ହେଲା।
ଆରେ ହେ, ଏତେ କଥା ଖାଉଛୁ?
ଆଉ ଫିଟ୍ କେମିତି ରହିବି? କଟକ କେତେ ବଡ଼ ଜାଗା ହେଲାଣି, ତାକୁ ହ୍ୟାଣ୍ଡେଲ କରିବାକୁ ପଡୁଛି। କଟକ, କ କ ମଝିରେ ଟ, କୋଉ ମାନେ ଅମଳର ସହର, କୋଉ ଯୁଗର ସହର କଟକ ସହର।
ଶୁଣୁ ଶୁଣୁ, କଟକ ଭାଇ ନଈ ଧାରା ବୁଲି ପଇଲେ କଟକ। ମତେ କ'ଣ ବୁଝାଉଛୁ? ଇଏ ନଈ ଚାରି ପାଖରେ ଗୋଟେ ବାଉଣ୍ଡ୍ରି ଭଳିଆ ହେଇଛି।
ହେଇ। ରୁହ ଟିକେ ରୁହ। ଗଲୁ ସୁର ଭାଇଙ୍କ ପାଇଁ ଆମର ରାଗ ପାଣି ଗିଲାସ ଆଣିବୁ।
ରାଗ ପାଣି?
ମୁଣ୍ଡ ଫୁଣ୍ଡ ଖରାପ କ'ଣ ଝାଡ଼ା କରିବ ନା କ'ଣ? କିଛି କିଛି ଦରକାର ନାହିଁ।
ଆରେ ତମେ ଯୋଉଟା ମାର ତାକୁ ମୁଁ ରାଗ ପାଣି କହୁଛି।
ମୁଁ ଏଠୁ ଯିବି, ମୋର କେଦାର ଗୌରୀ ପାଖରେ ଅଛି ଗୁଆଝର, ସେଠିକି ଥରେ ଆସେ, ପାଣିରେ ଗାଧେଇବୁ, ହଂସ ପହଁରୁଥିବେ, ତୁ ଗାଧଉଥିବୁ।
ହଁ, ଆ ଯା ମ, ଆମ କଟକ ଦହିବରା ଗିଲାସ ପିଇଦେଲେ ତମେ ଦିନମାନ ଭୋକ ହବନି, କଥାବାର୍ତ୍ତା କରୁଛ।
ଯାଉନୁ ବାଞ୍ଚୁ, କଟକ ଦେଖାଉଛୁ ମତେ ଛଟକ।
ଏ ଯା ଯା ଯା, ଭାଇଙ୍କ ପାଇଁ ଟିକେ ଚା ମାରିକି ଜାଣି ଯା, ସାଢ଼େ ଯା ନା, ଆଡ଼େ ଯା, ଆଡ଼େ ଏପଟେ ଗଲୁ, ଏପଟେ ଯା, ଗାଡ଼ିରୁ ପଇସା ନେଇଯିବୁ ହେଲା। ଶୁଣୁ, 10 ଟଙ୍କାଟା ଖର୍ଚ୍ଚ କରିବୁ।
ଏତେ ଜାକି ହେଇଗଲଣି।
ଆଉ ଲୋକଙ୍କ ସେବା କରିବାକୁ ପଡୁଛି ନା, ଖାଲି ନିଜ ଖର୍ଚ୍ଚ ବୁଝିଲେ ହବ?
ଶୁଣ ଶୁଣ, ଅସଲ କଥାରୁ ମୁଁ ଡାଇଭର୍ଟ ହେଇଯାଉଛି। କାହିଁ ତାକୁ ମୋଡ଼ାମୋଡ଼ି କରୁଛୁ, ଗୋଡ଼ ହାତ ଭାଙ୍ଗିଯିବ ତାର।
କୁହ ଭାଇ କୁହ। ନାଇଁ, ମୋ କହିବା କଥା, ତମେ ଯୋଉ କହିଲ ମାଟି ଆଉ ପାଟି, ମୁଁ ସେ କଥାଟାକୁ ଧରିଛି।
ହଁ ହଁ ହଁ,
ମୋତେ ଆପଣମାନେ ଯୋଉ ବଦନାମ କରୁଛନ୍ତି, କହୁଛନ୍ତି ଯେ ମାଟିକି ଚାହିଁଲା ପାଟିକି ଚାହିଁଲାନି।
ମାଟିକି ଚାହିଁଲୁ ତମେ ଏଟା ଯୋଉ ପଲଟି।
ଯେତେବେଳେ ଆପଣମାନେ ଥିଲେ ଆମର କଂଗ୍ରେସ ସମସ୍ତେ ଯେତେବେଳେ ବୈଠକ ହେଇଥିଲା, ଆମର ଗୋଟେ କଥା ଚାଲିଥିଲା ଯେ ଆମେ ସମସ୍ତେ ମାଟିକି ଚାହିଁବା, ଆମେ ମାଟି ମାଆକୁ ସମୟ ଦେବା।
ହଁ ହଁ, ଆରେ ପାଟି,
କଂଗ୍ରେସ ହେଉଛି କୃଷକର ପ୍ରତୀକ, ଯୋଉଟା ଆପଣମାନେ ସମସ୍ତେ କୁହନ୍ତି ଜୟ ଯବାନ ଜୟ କିଷାନ, ଯୋଉଟା ଆପଣମାନେ ମାନେ କୃଷକ କାନ୍ଧରେ ବନ୍ଧୁକ ରଖି ଗୁଳି ମାରନ୍ତି।
ଆରେ କହି କି କଥା ତମେ କହୁଛ? ପାଟିର ପୁଣି ଶୃଙ୍ଖଳା ଅଛି ନା ନାହିଁ? ନିୟମ ଅଛି ନା ନାହିଁ? ନୀତି ଆଦର୍ଶ ଅଛି ନା ନାହିଁ? କ'ଣ ପାଇଁ ସୋନିଆ ଗାନ୍ଧୀ ସେଠି ବସିଛନ୍ତି? କ'ଣ ପାଇଁ ରାହୁଲ ଗାନ୍ଧୀ ବସିଛନ୍ତି? କ'ଣ ପାଇଁ ଆମେ ସବୁ ଏକାଠି ବସିଛୁ? ତୋର ଚିନ୍ତାଧାରା କିଛି ନାହିଁ।
ସୁର ଯା ଭାଇ, ଥଣ୍ଡା ହୁଅନ୍ତୁ।
କଥା ମୁଁ କହୁଥିଲି ଗୋଟା।
ଆପଣ ଯେଉଁ କହିଲେ ଯେ ଆମେ ମାଟିକି ଭଲ ପାଇବା, ମୁଁ ତ ସେଇ ମାଟିକି ଭଲ ପାଇଲି। ଯେତେବେଳେ ଆମର ଜଣେ ଏତେ ବଡ଼ ପ୍ରାର୍ଥୀ, ଆମ ଓଡ଼ିଶାର ଗର୍ବ ଗୌରବ, ସେତେବେଳେ ଆମେ ତାଙ୍କୁ ଚାହିଁବା ନା ନାହିଁ?
ହଁ,
ମୁଁ ତାଙ୍କୁ ଚାହିଁଲି, ଆପଣମାନେ ତାକୁ ସମାଲୋଚନା କଲେ ଯେ ଇଏ ଇଲେକ୍ସନ ପୂର୍ବରୁ ମାଟିକି ଚାହିଁଲା ପାଟିକି ଚାହିଁଲାନି। ଆପଣ ତ ନିଜେ ନିଜେ ଆପଣ ବାଇଟ୍ସ ଦେଇଛନ୍ତି, ଓ ଓଡ଼ିଶାର ଗର୍ବ, ଓଡ଼ିଶାର ଗୌରବ, ଲଡ଼ୁ ମୁଁ ବାଣ୍ଟିଛି।
15 ଦିନ ଆଗରୁ welcome ସ୍ୱାଗତ କରିଦେଇଛି
ଆପଣ ଏପଟରେ କହୁଛନ୍ତି ପାଟିକି ଭଲ ପାଅ, ନିର୍ବାଚନ ପାଖେଇ ଆସିଲାଣି, ପାଟିକି ଭଲ ପାଅ ମାଟିକି ନୁହଁ, ପାଇସାରିଲା ପରେ ମାଟିକି ଭଲ ପାଇବ। ନିଜେ କେମିତି ଗୋଟେ ଚିଠିଟିଏ ଲେଖେଇ ଦେଇଛନ୍ତି ତାଙ୍କ ପାଖକୁ, କ'ଣ ଦପାଙ୍ଗ ତପାଙ୍ଗ ମ
ଚିଠି। ଆବେ ଚିଠି ମୁଁ ଆକ୍ଚୁଆଲି ସତ କଥା ମାନିବାରେ ଅସୁବିଧା କିଛି ନାହିଁ। ମୁଁ ସୋନିଆ ଗାନ୍ଧୀକି ଲେଖୁଥିଲି, କାହିଁକି ନା ଇଡି ତାଙ୍କୁ ଯେଉଁ ହଇରାଣ କରି ନୟାନ୍ତ କଲାଣି, ସୋନିଆ ଗାନ୍ଧୀଙ୍କର ଆଖି ତଳ କଳା ପଡ଼ିଗଲାଣି, ଚଷମାରେ ସେ ସବୁବେଳେ ମୋତେ ଦେଖାଯାଉଛନ୍ତି କାନ୍ଦୁଛି କି ଆଉ, ଭାରି ଦୁଃଖ ଲାଗୁଛି ମୋତେ। ଆଉ ଆମ ନାତିଆ, ତା ଅବସ୍ଥା ତ କହିଲେ ନ ସରେ।
ନାତିଆ? ତମ ନାତି କ'ଣ ସେଠି?
ଓ ରାହୁଲ ମୋର ବୟସରେ ନା ନାତି ଭଳିଆ ମୁଁ ତାକୁ ବେଳେ ବେଳେ ବ୍ୟବହାର କରେ ନା, ଆଉ କାରଣ ଆମ ଜ୍ୱାଇଁ ଯେତେବେଳେ ତାକୁ ପଢ଼ଉଥିଲା ସେ ମୋତେ ଅଜା ଅଜା ଡାକେ, ସେଇ ହିସାବରେ ମୁଁ ତାକୁ ନାତିଆ ବୋଲିକି ଭାବେ।
ଆଁ,
ଆଉ ସମ୍ପର୍କ ବହୁତ ଭିତରିଆ ଅଛି, ସେ କଥା ଛାଡ଼। ତ ମୁଁ ଲେଖୁ ଲେଖୁ ମୁଁ ଭାବିଲି ଭଉଣୀ ପାଇଁ ପଦେ ଲେଖିଦେବା। ହିନ୍ଦୀରେ ତ ମୁଁ ଆରମ୍ଭ କଲି ଫାଷ୍ଟ।
ତମର ତ ହିନ୍ଦୀ ପ୍ରାଞ୍ଜଳ।
ହଁ, शुरुआत से लेखा हूँ, शुरुआत से ଲେଖିଲୁ, ମୋ ନାଁ ପଳେଇ ଆଇଲା।
ଶୁରୁଆତ ସେ
ତ मैडम जी हमारा नमस्कार लेंगे, सुनो,
ହେ ସେ ସବୁ ପଢ଼ିଲେ ତାକୁ
हृदय से ପ୍ରଣାମ ଜଣାତା हूँ, ଏମିତି ସବୁ କରି ଲେଖୁ ଲେଖୁ, ହଁ, ତାପରେ ସେଠୁ ଇଂଲିଶ ମୁଁ କହିଲି ନାଇଁ ହିନ୍ଦୀ ବାଗ ହେଉନି, ଧରା ପଡ଼ିଯିବୁ, ରାଷ୍ଟ୍ରଭାଷା ଇଂଲିଶ ଆସିଲି।
ହୃଦୟ ସେ ପ୍ରଣାମ।
ମଝିରେ ଇଂଲିଶ ଲେଖିକି ଭାବୁ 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 ମୁଁ କହିଲି ଓଡ଼ିଆରେ ଲେଖିଦେବି, କାଳେ କିଏ ଥିବ ତାଙ୍କୁ ବୁଝେଇବେ ନା, ଇଂଲିଶରେ ଲେଖିଲି, Dearest madam, respectfully I beg to take your respect and party is ହିଲିସ୍ତିଲିଂ here, everything is ଗଡ଼ବଡ଼ିଂ and party is.
ହଁ,
ଦେଖ, କାରଣ ମୁଁ
ଦଳ ଅବସ୍ଥା ହେଉଛି ଏଇଆ। ତମେ ଗୋଟେ ଚିଠି ଲେଖୁଛ 50 ପ୍ରକାର ଭାଷାରେ, ତା ଭିତରେ ପୁଣି ଲେଖିଛ ମୁଁ ଅମକେଇ ଜାଗାରେ ଢମକେଇରୁ ସମକେଇ ଏମିତି ସବୁ କହିଛ, ଯାହା ତମର କଲକାଲି ଲାଙ୍ଗୁଏଜ।
ଲେଖିଛି। ହଁ
ତେଣୁକରି ତମ ଚିଠିଟା ଏଠି ପହଞ୍ଚିଗଲା।
ନା, ଆମ ଚିଠି ପହଞ୍ଚିଥାନ୍ତା, ମୁଁ ତା ଲାଷ୍ଟକୁ ପଢ଼ିଲା ବେଳକୁ 3-4 ଜାଗାରେ ଲେଖା ହେଇଛି ମାଡ଼ି ଚାଲ ହାତ ପଶିଯାଇଛି। ଆଉ କ'ଣ, ମୁଁ ବାଧ୍ୟ ହେଇକିରି ମୁଁ କହିଲି ନାଇଁ ଇଏ ହେବନି, ତାକୁ ସେ ନାତି ଟୋକା ଡଙ୍ଗା କରିକି ଯେଉଁ ବର୍ଷା ହେଉନଥିଲା ସେଥିରେ ଭସେଇ ଦେଲା।
ଖୁର ଭାଇ, ତମେ ତ କେତେବେଳେ ଆମ ଦଳ ଉପରେ ବାଇଟ୍ସ ଦେବାର ମୁଁ ଦେଖୁନି।
ଦଳରେ ଅଛି କ'ଣ ମୁଁ ଆଉ କହିବି?
ନାଇଁ, ତମେ ଯେତେବେଳେ ବାଇଟ୍ସ ଦେଉଛ, ସେ କେତେବେଳେ ସେ ଯେଉଁ ୟୁକ୍ରେନ ଯୁଦ୍ଧ କ'ଣ ହେଲା, ତମେ କହୁଛ ଯେ ଗୋଳା ବାରୁଦ ଅଳ୍ପ ଥବ, ତମେ ଗଣୁଥିଲ। ତାପରକୁ ସେପଟରେ କହୁଛ ଆଜି ବର୍ଷା ହେବନି, ପାଗ ଭଲ ଅଛି, ମାନେ ଜ୍ୟୋତିଷ ହେଇଯାଉଛ। ତାପରକୁ ସେତେବେଳକୁ କେଉଁଠି କହୁଛ ଯେ ଆମର ହିରୋ ହିରୋଇନ କିଏ କଥା ହେଲେଣି, ତାଙ୍କ ଉପରେ ବାଇଟ୍ସ ଦେଉଛ।
ଅବାନ୍ତର ଅବାନ୍ତର କଥା।
କେଉଁଠି କେତେବେଳେ ଆମର ଏ ଯେଉଁ ଅଟୋ କେସ୍ ହେଲା,
ଟିଙ୍ଗୋ।
ଠିଙ୍ଗୋ, ହଁ, ଛି ଛି, ତମେ ମାନେ ତମ ମୁହଁରେ ଦଳର କୌଣସି କଥା ଆମେ ଦେଖୁନୁ, ଦଳ କେମିତି ଚାଲିବ।
ହଁ, ଶୁଣ, ଇଏ ଖୁର ରାଉତରାୟର ଦୁଇଟା ପାର୍ଟି, ସେ ଦୁଇଟା ପାର୍ଟିକି ସବୁବେଳେ।
ତମେ ମଝିରେ ଯାଇକି ଷ୍ଟୁଡ଼ିଓରେ ଗୀତ ଗାଇଲ, ମୁଁ ଖୁର ରାଉତ କହୁଛି, ସେ ଅମକ ଗୀତ ଗାଉଛି, ପୁରା ବାହାଘରରେ ତମର ଡିଜେ ବାଜିଲା। କାଇଁ କଂଗ୍ରେସ ଦଳକୁ ନେଇ ଗୋଟେ ଗୀତ କଲନି? ହାତ ଚିହ୍ନରେ ମୁଁ ରହୁଛି, ମୋ ନିଶଟିଏ ମୁଁ ମୋଡ଼ୁଛି, ହାତ ହୁ ବୋଲି କହୁଛି, କାଇଁ ସେଗୁଡ଼ା ତ କହୁନ।
ତୁ ତ କଟକରେ ରହୁଛୁ, କଟକରେ ଦହିବରା ଯେତିକି, ଗଳି ଯେତିକି, ରିକ୍ସା ଯେତିକି, ଷ୍ଟୁଡ଼ିଓ ସେତିକି।
ସେଇଠି ଗୋଟେ ଷ୍ଟୁଡ଼ିଓ ଯୋଗାଡ଼ କରେ, ମୁଁ ଯାଇକିରି ପହଞ୍ଚିବି, ଗାଇବି, ଆଉ କ'ଣ ଅଛି। ଚାଲ, ତୋତେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ଆଗକୁ ଆ।
ଭାଇ, କ'ଣଟା କହୁନ? ସୁରାବାବୁ, କ'ଣଟା କହୁଥିଲ କହୁନା?
କେତେବେଳେ ମୋତେ ଭାଇ ଡାକୁଛୁ, କେତେବେଳେ ବାବୁ ଡାକୁଛୁ, ତୋର ମାନେ ସେ ଯେଉଁ ଭୋଟ ଖଣ୍ଡେ ସେପଟରେ ଦେଲା ପରେ ତୋ ମୁଣ୍ଡ ଠିକ୍ ରହୁନି ବୋଧେ।
ଇଏ ବା ଇଏ ବା ରାଜନୀତି। ବାପାକୁ ଡାକିବାକୁ ପଡ଼ିବ ଦାଦା, ବାପାକୁ ଡାକିବାକୁ ପଡ଼ିବ ଭାଇ, ବୋଉକୁ ଡାକିବାକୁ ପଡ଼ିବ ମାଉସୀ, ବୋଉକୁ ଡାକିବାକୁ ପଡ଼ିବ ନାନୀ।
ବାଜ୍ୟ କଥାବାର୍ତ୍ତା କରୁଛୁ, ତୋ ବାପା କହୁଛନ୍ତି ତୁ ଦାଦା ଡାକିଛୁ।
କଥାଟାକୁ କହୁଛି।
ଶୁଣ,
କ'ଣଟା କହୁଥିଲ ଗୁରୁତ୍ୱପୂର୍ଣ୍ଣ କଥା କହୁନା?
ମୁଁ ମୁଖ୍ୟମନ୍ତ୍ରୀ ହେବି।
କଥା ତମେ କହିବ, ମୁଁ ଏଇ ଗୋଟେ ଆଉ ଗୋଟା କ'ଣ କହିବ? ତମେ ଧର କହିଥାନ୍ତା ମୁଁ ମାନେ ଇଏ ହେବି, MP ହେବି, ମୁଁ ଖୁସି ହେଇଥାନ୍ତି। ମୁଖ୍ୟମନ୍ତ୍ରୀ ହବାଟା କେମିତି ହାଲକାଇ କହିଦେଉଛ ମ?
ମୁଣ୍ଡରେ କିଛି ନାହିଁ। ଫିଲ୍ମ ନାଁ ହେଉଛି ମୁଁ ମୁଖ୍ୟମନ୍ତ୍ରୀ ହେବି, ତା ଦେହରେ ମୁଁ ହେଉଛି ହିରୋ।
ଓହୋ, ଫିଲ୍ମ କଲଣି ଦଳ ଛାଡ଼ିକି?
ଜାଣି ସମୟ ନାହିଁ ବୋଲି ମୁଁ ମନା କରିଦେଲି। ତା ଦେହରେ କ'ଣ ମୁଁ ଏକୁଟିଆ ଥିଲି? ଆମର ଯେତକ ଯାଇକିରି ସେପଟ ଗଡ଼ିଆରେ ଡେଉଁଛନ୍ତି, ସମସ୍ତେ ଗୋଟେ ଗୋଟେ ରୋଲ୍ କରୁଥିଲେ।
କ'ଣ?
ଆଉ ଗମାଙ୍ଗ ବାବୁ ହେଇଥାନ୍ତେ ମୋ ଜେଜ, ମୁଁ ହେଇଥାନ୍ତି ତାଙ୍କ ପୁଅ, ବୁଝିପାରୁଛୁ? ତା ସହିତ ଛୋଟିଆ ଗୋଟାଏ ସିନ୍ ଥିଲା ଆଙ୍କର, ସୋନିଆ ମ୍ୟାଡ଼ାମଙ୍କର, ଖାଲି ଚାଲି ଯାଉଛନ୍ତି।
ହଁ, ତମେ ଯେଉଁ ମିଛ କଥା ଗୁରା କହୁଛ, ତମକୁ କହିକି ବୋଧେ ତମଠୁ ପଇସା କିଏ ଧୁପେଇକି ନେଇଯିବ।
ନା ନା ନା, ମୁଁ ଟଙ୍କା କାଇଁ।
ତା ଛଡ଼ା ତମର କ'ଣ ଯୋଗ୍ୟତା ଅଛି? ତମ ସମୟ ନଥବ। ତମର ଇଏ ଗଲାଣି ସେ, ଆଉ ସେ କଥା କୁହନି।
ଶୁଣ, ବର୍ତ୍ତମାନ ବି ଏ ବୟସରେ ମୁଁ ଜଟଣୀ ପାଖରୁ ସେପଟରେ କାଟେଣୀ, କୁଜିମହଲ, ଦାରୁଠେଙ୍ଗ, ପଥର ଗାଡ଼ିଆ, ନନ୍ଦନକାନନ, ଏପଟରେ ବାଙ୍କୁଆଳ, ସବୁଆଡ଼େ ବୁଲୁଛି। ସୁଧ ଘର କତରୁ ଆରମ୍ଭ କରି ଏକୋଇଶିଆ, ଯାନି ଯାତ୍ରା, ବାହାଘର, ବ୍ରତଘର, ସବୁ କାମରେ ମୁଁ ଏକ ନମ୍ବର।
ହଁ, ତମେ ତ ସବୁ କାମରେ। ଭାଇ, ଟିକେ ମୁଣ୍ଡିଆଟା ମାରିଦିଏ।
ଇଏ ସେପଟ ଦଳକୁ ଚାଲିଗଲା ଯାହା ଜଣା ପଡ଼ିଲାଣି।
ଦଳଠି କ'ଣ ଅଛି?
ଆଉ
ଯେଉଁଠି ଯେତେବେଳେ ଜାତିର କଥା ଆସେ, ଯେଉଁଠି ଯେତେବେଳେ ଓଡ଼ିଆର କଥା ଆସେ, ସେତେବେଳେ ବିଜୁବାବୁ ହେଉଛନ୍ତି ଜଣେ ସେଭଳି ବ୍ୟକ୍ତିତ୍ୱ ଯାହାଙ୍କ ପାଖରେ ମୁଣ୍ଡ ନଇଯାଏ। ଇରେ ତୁମେ ବା ଦିନେ ସେଇ ଦଳରେ ଥିଲ। ତୁମେ କ'ଣ ଜନତା ଦଳରେ ନଥିଲ?
ମୁଁ
ଇଏ ଓଡ଼ିଶା ଇତିହାସରେ କ'ଣ ଲିପିବଦ୍ଧ ହେଇ ରହିବନି?
ନାଇଁ, ସେ କଥା ଲୋକ ଭୁଲିଗଲେଣି।
ଆଉ ପୁଣି ସାଙ୍ଗେ ସାଙ୍ଗେ କାହିଁ ଏମିତି କଥାଟା କରୁଛ?
ଓହୋ, ସେ
ସାଙ୍ଗେ ସାଙ୍ଗେ କାହିଁ ଏମିତି କଥାଟା କରୁଛ? ହଁ, କହିଲେ କଥା ଖରାପ ହବ।
ହଉ ଛାଡ଼ ଛାଡ଼, ତୋ କଥା ମୁଁ ରଖିଲି।
ରଖିବ କ'ଣ? ତମର ଇଚ୍ଛା ଥବ, ମୋ ଆଗରେ ହଉନଥବ
ଟିକେ ଆଶୀର୍ବାଦ କର। ହଁ,
କଥା। ଏଇ ଦଳରେ ତମେ ନଥିଲ?
ମୁଁ କ'ଣ ମନା କଲି? ସେ କଥା ଲୋକ ଭୁଲିଗଲେଣି, କାହିଁ ସେ କଥା ମୁଣ୍ଡରେ ପୁରଉଛୁ?
ତମେ ସବୁ ହଉଛ ଏକ ନମ୍ବର। କ'ଣ କହିଲ? ପାଟିକି ଖରାପ, ମାନେ ଖରାପ କହୁଥିବା ଲୋକ।
ପାଟି ନ ତ
ଏଇ ପାର୍ଟିରେ ଦିନେ ଥିଲ, ଏଇ ପାର୍ଟିରୁ ଆଇଲ ଏ ପାର୍ଟିକି, ସାଙ୍ଗେ ସାଙ୍ଗେ ସିଏ ହେଇଗଲା ପର।
ତୁ ଏତେ କଥା କହବେ ନା। ତୁ ଆଗେ ସେ ଭୋଟଟା ଦେଲୁ କାହିଁ କହିଲୁ? ଯଦି ତୁ ଭୋଟ ଦେଲୁ, ତୁ କହୁଥିଲୁ କ'ଣ ପାଇଁ? ଆମେ ଯେଉଁ 9ଟା ଭୋଟ ପାଇଲେ, ବର୍ତ୍ତମାନ ସେଇ 9ଟା ଆମେ ପାଇଲେ, ଆମେ କହିଥାନ୍ତେ ଆମେ 9 ଜଣ, ଆମେ 9 ଜଣ ଭୋଟ ଦେଇଛୁ।
ଆଚ୍ଛା, ତୁମକୁ ଓଡ଼ିଶା ଟପିଲେ କିଏ ଚିହ୍ନେ କହିଲ? 146 ଖଣ୍ଡ ଭୋଟରୁ ମୋ ନାଁଟା ରହିଲା ନା ନାହିଁ? ସିଏ ଚିହ୍ନିଲେ କାହାକୁ? ଆମର ମୁଖ୍ୟମନ୍ତ୍ରୀଙ୍କୁ ଜାଣିଲେ, ମୋତେ ଜାଣିଲେ, ଆଉ କିଛି ଲୋକଙ୍କୁ ଜାଣିଲେ, ତମ କେଇ ଜଣଙ୍କୁ ଜାଣିଲେ କହିଲ?
ଗୋଟେ ଲୋକ ଆଣି ଦେଖାଉଛି, ଦେଖ ଫୁକିମ ଭାଇର ଫଟୋ ବାହାରିଛି ହିନ୍ଦୀ ମେ, ମୁଁ ଚିରିଦେଲି।
ଦେଖିଛ ତାହେଲେ ଆଉ। ଆଚ୍ଛା ଆଚ୍ଛା, ପିଲା କୁଆଡ଼େ ଗଲ ରେ? ଶୁଣ, ଗୋଟାଏ କଥା, ବେଳ ପଡ଼ିଲେ କଥାରେ ଅଛି, ମଇଁଷି ଶିଙ୍ଗ ଫଟା ଯୁଝିଲା ବେଳକୁ ଗୋଟା। ସିଏ ଆମ ଓଡ଼ିଆ ଝିଅ, ତାଙ୍କୁ ସପୋର୍ଟ କରିବା ଦରକାର।
ଆ ତୋ
ଏଥିରେ ଦଳ କ'ଣ ମ? ଆପଣ ମୋତେ ଦଳ ଦେଖାଉଛନ୍ତି, ଦଳ। ଆଜ୍ଞା ବୁଝିଲ, ମୁଁ ଖାଣ୍ଟି କଟକ ଟୋକା, ବୁଝିପାରିଲ?
ଆ ଇଏ ଜଣା ପଡ଼ିଲାଣି ସେପଟକୁ ଡେଇଁବ। ଆଉ ଯିବା ଯିବା, ମର୍ଣ୍ଣିଂ ୱାକ୍ ବହୁତ ସମୟ ହେଇଗଲା। ହ୍ୟାଲୋ ହ୍ୟାଲୋ, ନମସ୍କାର ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା, କୁହନ୍ତୁ କୁହନ୍ତୁ କୁହନ୍ତୁ।
ସୁର ବାବୁ, ଆପଣଙ୍କୁ ଧନ୍ୟବାଦ।
ହଁ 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 ଆଜ୍ଞା। ହଁ,
ଖାଲି ଗୋଟେ କଥା କହିଥାନ୍ତି।
କୋଉ କଥା କହୁନାହାନ୍ତି, କେହି ନାହାନ୍ତି, କୁହନ୍ତୁ।
ନିକଟରେ ନିର୍ବାଚନ, ଆପଣଙ୍କ ପୁଅ ପାଇଁ ମୁଁ ମନସ୍ଥ କରିଛି ଆମ ଦଳରେ।
କେବେ ମିଶ୍ରଣ ପର୍ବ ହବ କୁହନ୍ତୁ।
ମୁଁ ଆପଣଙ୍କୁ ଫୋନ କରି ଜଣାଇବି।
ଧନ୍ୟବାଦ ଧନ୍ୟବାଦ।
ବି ସିକ୍ରେଟ।
ଓ ଭେରି ଗୁଡ, ବ୍ୟୁଟିଫୁଲ। ନବୀନ ବାବୁ ଜିନ୍ଦାବାଦ।
Thank you.
ନବୀନ ବାବୁ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ବାବୁ ବ୍ୟୁଟିଫୁଲ, ନବୀନ ବାବୁ ମାଡ଼ି ଚାଲ।
ଇରେ ହେ, ପୁରା ଆଉ ତମେ ବୁଝିଲ, ଅନେଇଲ ଆଉ ପୁରା। ଆଉ କ'ଣ ସେଠି କ'ଣ ଏଇନା ମୋତେ ପାଟି ପାଟି ଦଳ ଦଳ ହଉଥିଲ, ଏଇକିନା କ'ଣ ନବୀନ ବାବୁ ଜିନ୍ଦାବାଦ କଲେଣି? କ'ଣ ହେଇଛି କି?
ନାଇଁ ନାଇଁ ନାଇଁ, ମୁଁ ଭାବୁଥିଲି ଯଦି ମୁଁ ବିଜେଡ଼ିରେ ମିଶିଲି କେମିତି ଶୁଭୁଛି ନବୀନ ବାବୁ ଜିନ୍ଦାବାଦ।
ନାଇଁ ନାଇଁ, ସତ କଥା କ'ଣ କୁହ? ଏଇନା ପୁଣି କହିବ ମୁଖ୍ୟମନ୍ତ୍ରୀ ହେବି।
ମୁଖ୍ୟମନ୍ତ୍ରୀ ନିଜେ ଫୋନ କରିଥିଲେ।
କାହାକୁ?
ମୋତେ ପରା।
କ'ଣ କହିଲେ?
କହିଲେ ପୁଅ ଆମ ଦଳରେ ମିଶିବ, ଖୁବ୍ ଶୀଘ୍ର ଆମେ ଏକଥା ହାଲା କରିଦେବୁ।
ସେ ନମ୍ବରଟା ଟିକେ ଦେଖନି କାହାର।
ମୁଖ୍ୟମନ୍ତ୍ରୀଙ୍କର?
ମୁଖ୍ୟମନ୍ତ୍ରୀଙ୍କର। ମୁଁ ମୋର ଆଉ ଗୋଟେ ନମ୍ବରରୁ ତୁମକୁ ଫୋନ୍ କରିଥିଲି।
ମୁଖ୍ୟମନ୍ତ୍ରୀଙ୍କ ଭଏସ ହେଉଛି ୟୁନିକ୍, ସେଇଟା ମୁଁ ଜାଣିପାରିବିନି?
ଏଇଠି ବା ହାତ ଦେଲେ ଭଏସ।
କେମିତି?
ମିଶ୍ରଣ ପର୍ବ ବିଷୟରେ ମୁଁ କହିବି। ସୁରବାବୁ, ତମେ ବୋକା ବନିଗଲ। ତମ ଅସଲି କଥା ଆମେ ଜାଣିଗଲୁ। ତମେ ହେଉଛ ଲୋକ ନକଲି, କଥା ଅସଲି।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି।